ଜଣେ ବିରାଟ ବ୍ୟକ୍ତିତ୍ୱ ବା ବିରାଟ ନେତା, ତାଙ୍କର କେତେ ବିଶାଳ ହୃଦୟ, ସେଇଟା ଆଜି ମୁଁ ଅନୁଭବ କଲି। ସିଏ ମାନେ କୌଣସି ଦୁଃଖର ଲେଶ ମାତ୍ର ଚିହ୍ନବର୍ଣ୍ଣ ମୁଁ ଦେଖିଲିନି। ସେଇ ହସ ହସ ମୁହଁ। ବରଂ ଆମକୁ ସେ ସାନ୍ତ୍ୱନା ଦେଲେ, କହିଲେ ତୁମମାନେ ସବୁ ଷ୍ଟ୍ରେଙ୍ଗଥ ରଖ, ଓଡ଼ିଶା ବି ଭଲ କାମ କର। ଆଠୁ ଭଳି ବଡ଼ କଥା କ'ଣ ହେଇପାରେ?
ବର୍ତ୍ତମାନ ନୟାଗଡ଼ରୁ ଅରୁଣ ସାହୁ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ମାତ୍ର 439 ଖଣ୍ଡ ଭୋଟରେ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଏତେ ଥର ଲମ୍ବା ସମୟ ଧରିକି ବିଧାୟକ ଭାବେ ଥିଲେ, ମାତ୍ର 439 ଖଣ୍ଡରେ ବିଜୟ ଲାଭ କଲେ। ଏ ବିଜୟକୁ କେମିତି ଦେଖୁଛନ୍ତି? ଭୋଟ ବ୍ୟବଧାନ ପୁଣି କମିଲା।
ସେ ବିଜୟ ହେଉଛି ନୟାଗଡ଼ବାସୀଙ୍କର, ନୟାଗଡ଼ ଜନସାଧାରଣଙ୍କ ପାଦକୁ ମୋର କୋଟି କୋଟି ମୁଣ୍ଡିଆ ମାରିଛି। ଆଉ ତାଙ୍କର ଆଶୀର୍ବାଦ ବିନା ଏଇଟା ହେଇପାରିନଥାନ୍ତା।
ଓଡ଼ିଶାରେ ବିଜୁ ଜନତା ଦଳ କେହି କେବେ ଆଶା କରିନଥିଲା ଯେ ମୁଖ୍ୟମନ୍ତ୍ରୀ ବି କଣ୍ଟାବାଞ୍ଜିରୁ ହାରିବେ ଏବଂ ବିଜୁ ଜନତା ଦଳର ସରକାର ପତନ ହେବ। କ'ଣ କାରଣ ରହିଥାଇପାରେ ଫ୍ୟାକ୍ଟର?
ଯେତେ ସବୁ ଘଟଣା ଘଟେ, ଅନେକ ଘଟଣା ଅପ୍ରତ୍ୟାଶିତ ଥାଏ। ଘଟଣା ଘଟି ସାରିଲା ପରେ ତାକୁ ତର୍ଜମା କରାଯାଏ। ଏଇଟା ଗୋଟେ ଅପ୍ରତ୍ୟାଶିତ ଘଟଣା, ତେଣୁ ତାର କାରଣ ଖୋଜା ପଡ଼ିବ।
ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରେ ଅତ୍ୟଧିକ ଆଇଏସ୍ ମାନଙ୍କର ଏଣ୍ଟ୍ରି ହେବା ବା ବିଭିନ୍ନ ପ୍ରକାର ଏକଛତ୍ରବାଦ ଶାସନ ଯୋଗୁଁ ହୁଏତ ଏସବୁ ଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚର୍ଚ୍ଚା ହେଉଥିଲା, ସବୁ ବୁଝନ୍ତି, ସବୁ ଶୁଣନ୍ତି। କ'ଣ ଥାଇପାରେ କାରଣ? ଆପଣ ତ ନବୀନ ପଟ୍ଟନାୟକକୁ ଭେଟିକି ବି ଆସିଲେ, କ'ଣ ଆଲୋଚନା ହେଲା ସାର୍, କ'ଣ କହିଲେ ଆପଣଙ୍କୁ?
ଜଣେ ବିରାଟ ବ୍ୟକ୍ତିତ୍ୱ ବା ବିରାଟ ନେତା, ତାଙ୍କର କେତେ ବିଶାଳ ହୃଦୟ, ସେଇଟା ଆଜି ମୁଁ ଅନୁଭବ କଲି। ସିଏ ମାନେ କୌଣସି ଦୁଃଖର ଲେଶ ମାତ୍ର ଚିହ୍ନବର୍ଣ୍ଣ ମୁଁ ଦେଖିଲିନି। ସେଇ ହସ ହସ ମୁହଁ। ବରଂ ଆମକୁ ସେ ସାନ୍ତ୍ୱନା ଦେଲେ, କହିଲେ ତୁମମାନେ ସବୁ ଷ୍ଟ୍ରେଙ୍ଗଥ ରଖ, ଓଡ଼ିଶା ବି ଭଲ କାମ କର। ଆଠୁ ଭଳି ବଡ଼ କଥା କ'ଣ ହେଇପାରେ?
ଶାସକ ଦଳରେ ବସୁଥିଲେ, ଏବେ ବିରୋଧୀ ଦଳରେ ବସିବାର ଗୋଟେ ନୂଆ ଅନୁଭୂତି ରହିବ।
ବିଧାନସଭାରେ ବସୁଥିଲୁ, ଏବେ ବିଧାନସଭାରେ ବସିବୁ।
ତଥାପି ଶାସକ ବିରୋଧୀର ଏଇ ଯୋଉ ଭାବଟା ରହିବ, ଆପଣ ପୁଣି ଆପଣଙ୍କୁ କାଉଣ୍ଟର କରୁଥିଲେ ବିରୋଧୀ, ଏବେ ଆପଣ ସେମାନଙ୍କୁ କାଉଣ୍ଟର।
ଶାସକ ଦଳ ଯେଉଁମାନେ ସଭ୍ୟ ହେବେ ସେମାନେ ବିଧାନସଭାର ସଭ୍ୟ, ବିରୋଧୀ ଦଳ ଯେଉଁମାନେ ସଭ୍ୟ ହେବେ ବିଧାନସଭାର ସଭ୍ୟ। ଏତିକି କଥା, ଶାସକ ଦଳର କିଛି ସଭ୍ୟ ମନ୍ତ୍ରୀ ହେବେ।
ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ଭବିଷ୍ୟତ, ଦଳରେ ସମସ୍ତେ ଏକାଠି ହୋଇ କାମ କଲେ ଦଳର ଭବିଷ୍ୟତ ବହୁତ ଉଜ୍ଜଳ।
ଆଗାମୀ ଦିନରେ ବିରୋଧୀ ଦଳ ନେତାଙ୍କ ନାଁକୁ ନେଇକି ଗୋଟେ ଅରୁଣ ସାହୁଙ୍କ ନାଁ ବି ଚର୍ଚ୍ଚା ହେଲାଣି।
ମୁଁ ଗୋଟେ ଛୋଟିଆ ମଣିଷ, ମୋର ଏତେ ବଡ଼ ଆଶା ନାହିଁ କି ଏତେ ବଡ଼ ପ୍ରଶ୍ନ ମୋତେ ପଚାରନ୍ତୁ ନାହିଁ।
ଦେଖୁଥିଲେ, ଆମ ସହିତ ଅରୁଣ ସାହୁ ଥିଲେ, ଆଲୋଚନା କରୁଥିଲେ। ବିଜୁ ଜନତା ଦଳର ପରାଜୟର କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନଥିଲେ ବି ସେ ଆଲୋଚନା କରିବେ, ଦଳୀୟ ନେତାମାନେ ବସେଇବେ ଏବଂ ପରାଜୟକୁ ସେ ସ୍ୱୀକାର ବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।